ସମସ୍ତଙ୍କୁ ନମସ୍କାର। ତ CTET exam ପାଇଁ ଏ ବର୍ଷର ଆପ୍ଲିକେସନ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଯେଉଁଟାକି 31 ତାରିଖ ଆପଣ ଦେଖିପାରୁଥିବେ। ଏଇଟା ବୁଲେଟିନ୍ ତାର, ଯେଉଁଟାକି ମୁଁ ଅଫିସିଆଲ୍ ୱେବସାଇଟ୍ ଯେଉଁ ctet.nic.in, ସେଥିରୁ ମୁଁ ଡାଉନଲୋଡ଼୍ କରିଛି। ତ ଆପଣମାନେ ଦେଖିପାରୁଥିବେ, ଅନଲାଇନ୍ ଆପ୍ଲିକେସନ୍ 31 ଅକ୍ଟୋବର, ମାନେ କାଲିଠାରୁ ହିଁ ଆରମ୍ଭ ହୋଇଛି, 24 ନଭେମ୍ବର ପର୍ଯ୍ୟନ୍ତ ରହିବ, 11:59 PM ପର୍ଯ୍ୟନ୍ତ। ଆପଣ ଫି 25, ଆଉ ଗୋଟେ ଦିନ ଏକ୍ସଟେଣ୍ଡ କରାଯାଇଛି, 25 ତାରିଖ ପର୍ଯ୍ୟନ୍ତ ଆପଣ ଫି ପେମେଣ୍ଟ କରିପାରିବେ। ଡିସେମ୍ବର ଟୁ ଜାନୁଆରୀ CBT ମୋଡ଼୍ରେ ଯେଉଁ ଏକ୍ଜାମିନେସନ୍ ହେବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, ସେଇଟା ଡିସେମ୍ବର ଟୁ ଜାନୁଆରୀ ଭିତରେ ହିଁ ହେବ। ତ ମାସେ ମାନି ନିଅନ୍ତୁ, ଆପଣଙ୍କ ହାତରେ ମାସରୁ ଦେଢ଼ ମାସ ଭିତରେ ଟାଇମ୍ ଅଛି। ତ ଯେଉଁମାନେ ଇଚ୍ଛୁକ ପ୍ରାର୍ଥୀ, ସେମାନେ ଆପ୍ଲାଏ କରିପାରିବେ। ବହୁତ ଭଲ, ଆପଣଙ୍କୁ ଗୋଟେ ୱାଇଡ଼ର ସ୍କୋପ୍ ଦେବା ପାଇଁ CTET exam best option. ତ ଆପଣ ଏଇଟା କେବଳ ଓଡ଼ିଶାର ଯେତେକ ଯେଉଁ ଓଡ଼ିଶା ହେଉ, ଓଡ଼ିଶା ବାହାର ହେଉ, ଯେତେକ ଟିଚିଂ ପ୍ରଫେସନାଲ୍ ମାନେ ପ୍ରଫେସନାଲ୍ ଜବ୍ ଅଛି, ସେଥିରେ ଆପଣ ଆପ୍ଲାଏ କରିବାକୁ ହେଲେ CTET ତ ମଷ୍ଟ ଦରକାର। ତେଣୁକରି CTET ଆଉ ଗୋଟେ କଥା, ଆର ଯେଉଁ ଭ୍ୟାଲିଡ଼ିଟି ରହିବ, ଏଇଟା ଲାଇଫ୍ ଟାଇମ୍ ରହିବ। ତେଣୁକରି ସାର୍ଟିଫିକେଟ୍ର, ତେଣୁକରି ଆପଣମାନେ ୱାନ୍ସ ତ ଦେଇକି ଆପଣ ସାର୍ଟିଫିକେଟ୍ ରଖିବା କଥା ପାଖରେ, କାହିଁକିନା କେତେବେଳେ କେଉଁ ଏକ୍ଜାମ୍ ପାଇଁ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ, କେତେବେଳେ କେଉଁ ଚାନ୍ସ ବି ମିଳିବ, ସେଇଟା କେହି କହିପାରିବେ ନାହିଁ। ତେଣୁକରି ଅବଶ୍ୟ ଟିକେ ଫି ଯେଉଁ ରହୁଛି, ଟିକେ ଅଧିକା ରହୁଛି, ମୁଁ କହିବି। ତ ଆପଣମାନେ ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଭରିବେ, ସେଇଟା ଆପଣମାନେ ଏହି ୱେବସାଇଟ୍କୁ ଯିବେ, ctet.nic.in। ସେଠି ଯାଇକି ଆପ୍ଲାଏ ଅନଲାଇନ୍ ଯେଉଁ ଲିଙ୍କ୍ ଥିବ, ସେଥିରେ ଆପ୍ଲାଏ କରିବେ, ମାନେ କ୍ଲିକ୍ କରିବେ and fill in the online application form and note down the registration number. Completely fill up କରିବେ ଯାହା ବି ଆପଣଙ୍କର ଡିଟେଲ୍ସ ସେ ମାଗିଥିବ। ଅପଲୋଡ଼ ଆପଣଙ୍କର ସ୍କାନ୍ ଫଟୋଗ୍ରାଫ ଆଉ ସିଗ୍ନେଚର୍ ଯେଉଁ ଅଛି, ତାକୁ ଅପଲୋଡ଼ କରିବେ। ସେ ତାପରେ ଫି ପେମେଣ୍ଟ କରିବେ, ଏକ୍ଜାମିନେସନ୍ ଫି, ଯେଉଁଟାକି I think 600 ଆଉ 1200, ଦୁଇଟା ପେପର୍ ଯଦି ଦେଉଛନ୍ତି 1200 ଆଉ ୱାନ୍ ପେପର୍ ଯଦି ଦେଉଛନ୍ତି 600। ତାପରେ ପ୍ରିଣ୍ଟ କରିନେବେ ଆପଣଙ୍କ ଫ୍ୟୁଚର୍ ରେଫରେନ୍ସ ପାଇଁ। ତ ବହୁତ ପିଲାଙ୍କର ରେଜିଷ୍ଟ୍ରେସନ୍ ସମୟରେ ବହୁତ ପ୍ରୋବ୍ଲେମ୍ ହେଇଥାଏ। ଯଦି ଆପଣମାନେ ଚାହିଁବେ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଭିଡ଼ିଓ ନେଇ ଆସିବି, କିନ୍ତୁ ଏଥିରେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଜର୍ ବି ଦେଇଛି, ଯେଉଁଟାକୁ ମୁଁ ବୁଝେଇ ଦେଉଛି। ପ୍ରଥମେ ତ ଆପଣଙ୍କୁ ଆପଣଙ୍କର ଡିଟେଲ୍ସ, ଯେମିତିକି ଲାଇକ୍ ଷ୍ଟେଟ୍, ଆଇଡେଣ୍ଟିଫିକେସନ୍ ଟାଇପ୍ ଆଉ କ୍ୟାଣ୍ଡିଡେଟ୍ସଙ୍କ name, date of birth, gender, ଏସବୁ ଦେବେ। ତାପରେ ଆପଣ password, online application form fill କଲା ପରେ ଗୋଟେ ପାସୱାର୍ଡ଼ ଦେବାକୁ ପଡ଼ିବ। After submission, registration number or application number gets generated. ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର, ଆପ୍ଲିକେସନ୍ ନମ୍ବର ଆପଣଙ୍କୁ ମିଳିବ, ସେଇଟାକୁ ନୋଟ୍ ଡାଉନ୍ କରିକି ରଖିବେ। ପାସୱାର୍ଡ଼ ଯେଉଁ ଦେବେ, ଏଇଟା 8 ଟୁ 13 କ୍ୟାରେକ୍ଟର୍ସର ହେଇଥିବ ଆଉ ଆଲଫା ନ୍ୟୁମେରିକ୍ ହେଇଥିବ, ଅପର କେସ୍ ଥିବ, ଲୋଅର୍ କେସ୍ ଥିବ ସେଥିରେ। ତେଣୁକରି ଏଇଭଳିଆ ପାସୱାର୍ଡ଼ ଆପଣଙ୍କୁ ଦେବାକୁ ପଡ଼ିବ। ପାସୱାର୍ଡ଼ ଆପଣ ଲଗ୍ଇନ୍ ପରେ ଯଦି ଚାହିଁବେ ତ ଚେଞ୍ଜ କରିପାରିବେ, ଆଉ କାହା ସହିତ ପାସୱାର୍ଡ଼କୁ ସେୟାର କରିବେନି। ସେସନ୍ ଏଣ୍ଡରେ ଆପଣ ଲଗ୍ ଆଉଟ୍ କରିବେ। ଆଚ୍ଛା, ଯେଉଁ ସ୍କାନ୍ଡ ଇମେଜ୍ ଅପଲୋଡ଼ କରିବେ, ତା'ର ସାଇଜ୍ ବି ଆପଣମାନଙ୍କୁ ସାଇଜ୍ ମନେ ରଖିବାକୁ ପଡ଼ିବ। 10 ଟୁ 100 KB ଆପଣଙ୍କ ଫଟୋଗ୍ରାଫର ରହିବ, ଯାହାର ହାଇଟ୍ ୱିଡ଼ଥ୍ ଏଇଟା ରହିବ 3.5 centimeter, 4.5 centimeter, 3.5, 4.5। ଆଉ 3 ଟୁ 30 KB ରହିବ ଆପଣଙ୍କ ସିଗ୍ନେଚର୍ର ସାଇଜ୍, 3.5, 1.5 ର ତା'ର ଡାଇମେନସନ୍ ହେଇଥିବା ଦରକାର, JPG ଫର୍ମାଟ୍ରେ ହେଇଥିବା ଦରକାର। ଏଇଠି ଆପ୍ଲିକେସନ୍ ଫି ଆସିଗଲା। ଜେନେରାଲ୍ OBC ପାଇଁ ଆପଣଙ୍କର 1000 ଟଙ୍କା, ଓନ୍ଲି ପେପର୍ ୱାନ୍ କିମ୍ବା ଟୁ ଦେଉଛନ୍ତି। ଯଦି ଦୁଇଟାଙ୍କ ଦେଉଛନ୍ତି, ତାହେଲେ 1200 ଟଙ୍କା। ତ ଯେଉଁମାନେ କ୍ଲାସ୍ 5 ଭିତରେ ପଢ଼ିବାକୁ ଚାହୁଁଛନ୍ତି, ତ କ୍ଲାସ୍ ସେଇଟା ସେମାନେ ପେପର୍ ୱାନ୍ ଦେବେ, ପେପର୍ ଟୁ ହାୟର୍ ପାଇଁ, ହାୟର୍ କ୍ଲାସ୍ ପାଇଁ। ତ ଯେଉଁମାନେ SC, ST ବା ଡିଫରେଣ୍ଟ ଏବଲ୍ଡ, ତାଙ୍କ ପାଇଁ ବି ଫି ଛଡ଼ାଯାଇନି, 500 ଆଉ 600 ଅଛି ୱାନ୍ ପେପର୍ ଆଉ ବୋଥ୍ ପେପର୍ ପାଇଁ। ମୋଡ଼୍ ଅଫ୍ ପେମେଣ୍ଟ ଆପଣମାନେ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ବା ନେଟ୍ ବ୍ୟାଙ୍କିଂ ଥ୍ରୁରେ କରିପାରିବେ। UPI ତ ଏଠି ମେନସନ୍ ନାହିଁ, ଯେଉଁ ଆପଣ ପେମେଣ୍ଟ କଲାବେଳେ ଦେଖିକି ଜଣାଇବେ UPI mention ଅଛି କି ନାହିଁ। କନଫର୍ମେସନ୍ ପେଜ୍କୁ ଡାଉନଲୋଡ଼୍ କରିକି ଆପଣମାନେ ନିଜ ପାଖରେ ରଖିବେ ଆଉ ତା'ର ଗୋଟେ ପ୍ରିଣ୍ଟ ଆଉଟ୍ ନେଇଯିବେ, ଯେଉଁଟାକି ଏଠି ମେନସନ୍ ଅଛି। ତ ଏଠି ମେନସନ୍ କରାହେଇଛି କି ଆପଣମାନେ ନିଜର ଡିଟେଲ୍ସ ସବୁ ନିଜ ରିସ୍କରେ ଭରିବେ, କରେକ୍ଟଲି ଭରିବେ, ପରଫେକ୍ଟଲି ଭରିବେ। ତ କାହିଁକିନା କରେକ୍ସନ୍ ଆଉ ଅପଡ଼େଟ୍ ଯେଉଁଟା ହେବ, ସେଇଟା ପରେ କେବେ ହେଇପାରିବ ନାହିଁ once the examination fee has been submitted. ତେଣୁକରି ଯେତେବେଳେ ଆପଣମାନେ ନିଜ ଡିଟେଲ୍ସ, ବାପାଙ୍କ ଡିଟେଲ୍ସ, ମାନେ ଆପଣ ନିଜର ପର୍ସନାଲ୍ ଡିଟେଲ୍ସ, ଏକାଡେମିକ୍ ଡିଟେଲ୍ସ ଯାହା ବି ଭରୁଛନ୍ତି, ତାକୁ ଦେଖି ଚାହିଁ ଭରିବେ।
ସେଥିପାଇଁ ବୋର୍ଡ଼ ରେସ୍ପନ୍ସିବଲ୍ ରହିବ ନାହିଁ। ତ ଏଇଟା ତ ସମସ୍ତେ ଜାଣନ୍ତି। ଆପଣଙ୍କର ଯେଉଁ ଯାହା ଯେଉଁଠୁ ବି ଆପଣ ଡିଗ୍ରୀ ବା ଡିପ୍ଲୋମା, ସରି, ବି.ଏଡ଼୍ କରିଛନ୍ତି ବା ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ DElEd କରିଛନ୍ତି, ତ ତାହାର ଆପଣଙ୍କର ୟୁନିଭର୍ସିଟି ଡିଟେଲ୍ସ, କଲେଜ ଡିଟେଲ୍ସ ସବୁ ଭରିବାକୁ ପଡ଼ିବ। ଯେମିତି ଆପଣ OTET apply କଲାବେଳେ ଦେଇଥିଲେ, ସେମିତି ଦେବେ। ଆଉ ତାର କରେକ୍ସନ୍ ପାଇଁ ଓନ୍ଲି ୱାନ୍ସ ଆପଣଙ୍କୁ ପରମିସନ୍ ମିଳିବ। ଆଚ୍ଛା, ଆପଣଙ୍କର ଅଫଲାଇନ୍ ମୋଡ଼୍ରେ କୌଣସି ଆପ୍ଲିକେସନ୍ ସେମାନେ ଏଣ୍ଟରଟେନ୍ କରିବେ ନାହିଁ, ସବୁଗୁଡ଼ା ଅନଲାଇନ୍ ହିଁ ହେବ। ଆଉ ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼, ସେଇଟା OCTET ୱେବସାଇଟ୍ରେ ଆପଣ ଚେକ୍ କରୁଥିବେ, ଆସିଯିବ। ଏକ୍ଜାମ୍ର ବହୁତ ପୂର୍ବରୁ, ଆରାଉଣ୍ଡ 15 ଡେଜ୍ ପୂର୍ବରୁ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ମିଳିଯିବ। ଯଦି କିଛି ଅସୁବିଧା ହୁଏ, ତ କରେସ୍ପଣ୍ଡେନ୍ସ ଆଡ୍ରେସ୍ ଏଇଟାକୁ ଆପଣ ନୋଟ୍ କରିବେ। ଏଇଟା ଆପଣଙ୍କର ଏଥିରେ ଆପଣଙ୍କୁ ପଠାଇବାକୁ ପଡ଼ିବ ମେଲ୍। ତ ଆଉ ଗୋଟେ କଥା ଆପଣ ମନେ ରଖିବେ, ଯେଉଁଟା ଏଠି ସେମାନେ ମେନସନ୍ କରିଛନ୍ତି, CTET qualify କଲେ ଆପଣମାନେ କିଛି ଜବ୍ ପାଇଯିବେ, ତାର କିଛି ଗ୍ୟାରେଣ୍ଟି ନାହିଁ। ଏଇଟା ଗୋଟେ just eligibility criteria for appointment। ଯେକୌଣସି ଆପଏଣ୍ଟମେଣ୍ଟ ହୁଏ ଆପଣଙ୍କର, ସେଥିରେ ଏଲିଜିବିଲିଟି କ୍ରାଇଟେରିଆ ଦେଇଥାଏ, CTET pass ହେଇଥିବା ଦରକାର। ତ ଏଇଟା ଜଷ୍ଟ ଗୋଟେ ପ୍ରିଲିମିନାରୀ ଷ୍ଟେଜ୍ର ଏକ୍ଜାମ୍, ଯେଉଁଟାକି ଆପଣମାନେ କୌଣସି ଗୋଟେ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଯଦି ସେଣ୍ଟ୍ରାଲ୍ ଲେଭେଲରେ କୌଣସି ଟିଚର୍ ପୋଷ୍ଟ ପାଇଁ, ତ CTET qualify କରିଥିବା ଆବଶ୍ୟକ। ସେଇଟା ଗୋଟେ ବେସିକ୍ କ୍ରାଇଟେରିଆ ସେଥିରେ ଥିବ। ଆପଣଙ୍କର ମୋବାଇଲ୍ ନମ୍ବର, ଇମେଲ୍ ଆଡ୍ରେସ୍ ଭଲସେ ଦେବେ, କାହିଁକିନା ସେଇଥିରେ ଆପଣଙ୍କର ସବୁକିଛି ନୋଟିଫିକେସନ୍ ଯିବ ଫ୍ୟୁଚର୍ ରେଫରେନ୍ସ ପାଇଁ। ଆପଣଙ୍କର ଯେଉଁ ଏକ୍ଜାମ୍ ରହିବ, ସେଇଟା ଦୁଇଟି ସିଫ୍ଟ ରହିବ। ତାଙ୍କର ଗୋଟେ 9:30 to 12 ଏଠି ମେନସନ୍ ଅଛି, ଆଉ ଗୋଟେ 12:30ରୁ ଆପଣଙ୍କର 3, ସରି, 2:30ରୁ 5। 12:30 ବହୁତ ଶୀଘ୍ର ହେଇଯିବ। ତାଙ୍କର ଯେଉଁମାନଙ୍କର ବୋଥ୍ ପେପର୍ ରହିବ, ସେମାନେ ଏଇଭଳି ଭାବରେ ମଝିରେ ଗ୍ୟାପ୍ ରହିବ, ଦୁଇଟି ସିଫ୍ଟରେ ଏକ୍ଜାମ୍ ହେବ। ଯାହାର ଗୋଟେ ପେପର୍ ତ ଗୋଟେ ପେପର୍ ଦେଇକି ଆସିବେ। ଡ୍ୟୁରେସନ୍ 2.5 hours ରହିବ। ଏକ୍ଜାମ୍ ଷ୍ଟ୍ରକ୍ଚର୍ କଥା କହିବା ତ ସବୁ କ୍ୱେଶ୍ଚିନ୍ ତ MCQ ହିଁ ରହିବ। CBT test ହେବ। ପେପର୍ 1 ଯେଉଁଟା ରହିବ, 1 ଟୁ ଭି ପର୍ଯ୍ୟନ୍ତ, କ୍ଲାସ୍ 1 ଟୁ କ୍ଲାସ୍ ଭି, ସେମାନେ ପେପର୍ 1 ଦେବେ, ଯେଉଁମାନେ class 1 to class V appoint ହେବାକୁ ଚାହୁଁଛନ୍ତି ଫିଫ୍ଥ କ୍ଲାସ୍ ପର୍ଯ୍ୟନ୍ତ। ତାପରେ ସିକ୍ସଥରୁ ଏଇଟ୍ଥ ପର୍ଯ୍ୟନ୍ତ ପେପର୍ 2 ଆପଣମାନେ ଦେଇପାରିବେ। ଆପଣଙ୍କର 150 ମାର୍କସ୍ ଯେଉଁ ଏକ୍ଜାମ୍ ହେବ, ସେଥିରୁ ଆପଣଙ୍କର ପେଡ଼ାଗୋଜି ଯେଉଁ ରହୁଛି, ଚାଇଲ୍ଡ ଡେଭଲପମେଣ୍ଟ, ଯେଉଁଟାକି ପିଓର ବିଏଡ଼୍ର ପାଠ, ତ ସେଇଟା ଏ ସବୁଗୁଡ଼ା କମ୍ପଲସରି। ତ ଲାଙ୍ଗୁଏଜ୍ ବି କମ୍ପଲସରି, ଲାଙ୍ଗୁଏଜ୍ 1, 2, ଯେଉଁଟାକି ଆପଣଙ୍କର ବେସିକ୍ ଇଂଲିଶ ରହିବ, ଆଉ ଗୋଟେ ଓଡ଼ିଆ ରହିବ। ତେଣୁକରି ଏଥିରେ 30, 30, 30। ମ୍ୟାଥମେଟିକ୍ସ, ଆପଣଙ୍କର ଯେଉଁମାନଙ୍କର ମ୍ୟାଥମେଟିକ୍ସ ଅଛି, ମ୍ୟାଥମେଟିକ୍ସ ଆଉ EVS। ତାଙ୍କର ଇଏ ଟୋଟାଲି ପାଞ୍ଚଟା ସବଜେକ୍ଟ, 150 ମାର୍କସ୍। ତ ମ୍ୟାଥ୍ ଟିଚର୍ଙ୍କ ପାଇଁ ମ୍ୟାଥ୍ ସାଇନ୍ସ ଯେଉଁଟା କହିଲି ସେଇଟା ରହିବ। ଆଉ ଯେଉଁମାନେ ସୋସିଆଲ୍ ସାଇନ୍ସ SST teacher ହେବାକୁ ଚାହାନ୍ତି, ତାଙ୍କ ସୋସିଆଲ୍ ଷ୍ଟଡ଼ିଜ୍ ରହିବ। ତାଙ୍କ ଏଇ ଜିନିଷଟା ଆପଣମାନେ ନୋଟ୍ କରିବେ। ତ ଲାଙ୍ଗୁଏଜ୍ ଯଦି କ୍ୱେଶ୍ଚିନ୍ ପେପର୍ର ଲାଙ୍ଗୁଏଜ୍ କଥା କହିବା, ବାଇଲାଙ୍ଗୁଆଲ୍ ରହିବ, ହିନ୍ଦୀ ଆଉ English. Main question paper shall be bilingual, Hindi English ରହିବ। ତ ଏଥିରେ ଆପଣଙ୍କର କ୍ୱାଲିଫାଇଂ ମାର୍କସ୍ ଯେଉଁ ରହିବ 60%, ଯେଉଁଟାକି ମିନିମମ୍ କ୍ୱାଲିଫାଇଂ ମାର୍କସ୍ ଥାଏ ଜେନେରାଲ୍ ମାନଙ୍କ ପାଇଁ। ତ 150ର 60% ଆପଣଙ୍କର 90 ହେଉଛି। 90 ରଖିଲେ ଆପଣମାନେ ପାସ୍ କରିବେ। ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଭ୍ୟାଲିଡ଼ିଟି ପିରିୟଡ଼। ବହୁତ ଲୋକ, ବହୁତ ଷ୍ଟୁଡ଼େଣ୍ଟମାନଙ୍କର ବା ଯେଉଁ ଆଶାୟୀମାନେ ଯେଉଁମାନେ ଦେବେ CTET, ସେମାନଙ୍କର ଡାଉଟ୍ ଥାଏ। ତ ଏଠି କ୍ଲିଅରଲି ମେନସନ୍ ଅଛି, will be valid for life time। Life time ପାଇଁ, ଅଲ୍ କ୍ୟାଟେଗୋରିଜ୍ ପାଇଁ ଭ୍ୟାଲିଡ଼ ରହିବ ଏ ଆପଣଙ୍କର ସାର୍ଟିଫିକେଟ୍। ତ ଇଏ ଥିଲା କମ୍ପ୍ଲିଟ୍ ନୋଟିଫିକେସନ୍। ତ ଆପଣମାନେ ଇଏ PDF download କରିକି ଦେଖିପାରିବେ, ଆଉ ମୁଁ ମୋର ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଆପଣମାନେ ଯେଉଁମାନେ ଏଲିଜିବଲ୍, ଯେଉଁମାନେ ଆପ୍ଲାଏ କରିବାକୁ ଚାହାନ୍ତି, CTET exam appear କରିବାକୁ ଚାହାନ୍ତି, ସେମାନେ ନିଶ୍ଚୟ କରନ୍ତୁ। ଏବେଠୁ ଷ୍ଟାର୍ଟ କରିଦିଅନ୍ତୁ ପ୍ରିପାରେସନ୍। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଭଳିଆ ନୂଆ ନୂଆ ଅପଡ଼େଟ୍ସ ପାଇବା ପାଇଁ, ଜବ୍ ରିଲେଟେଡ଼୍ ଆଉ କରେଣ୍ଟ ଆଫେୟାର୍ସ ରିଲେଟେଡ଼୍। କରେଣ୍ଟ ଆଫେୟାର୍ସର ମୁଁ ୱିକଲି ଅପଡ଼େଟ୍ସ ଆଣେ, weekly around more than 150 ମୁଁ କ୍ୱେଶ୍ଚିନ୍ସ ଆଣେ। ତ ତା ପାଇଁ ବି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି। ତ ଏ ଭିଡ଼ିଓରେ ଏତିକି। ଯଦି କିଛି ଇମ୍ପ୍ରୁଭମେଣ୍ଟ ମୋର ଦରକାର, ତାହେଲେ ମୋ ଚ୍ୟାନେଲ୍ ର କମେଣ୍ଟ ବକ୍ସରେ ଆପଣମାନେ, ଏ ଭିଡ଼ିଓର କମେଣ୍ଟ ବକ୍ସରେ ଆପଣମାନେ ସେୟାର କରିପାରିବେ। ଠିକ୍ ଅଛି, thank you.